ବିପଦସଙ୍କୁଳ ହୋଇପଡ଼ିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବୈତରଣୀ ନଦୀ ପୋଲ। ମରାମତିର ବର୍ଷେ ନ ପୂରୁଣୁ ଏହାର ତିନୋଟି ପିଲାର ଦବିଲାଣି। ଫଳରେ ଚାରୋଟି ଜିଲ୍ଲାର ଲୋକମାନେ ନିର୍ଭର କରୁଥିବା ଏହି ସଂଯୋଗର ସେତୁର ସ୍ଥାୟିତ୍ୱ ଉପରେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଯଥାଶୀଘ୍ର ଏହି ପୋଲର ସମ୍ପୂର୍ଣ୍ଣ ମରାମତି କରିବା ସହିତ ସେଠାରେ ନୂଆ ପୋଲ ନିର୍ମାଣ ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ବିପଦ ସୃଷ୍ଟି କରିଛି କେନ୍ଦୁଝର ଜିଲ୍ଲା ଘସିପୁରାରୁ ଆନନ୍ଦପୁରକୁ ସଂଯୋଗ କରୁଥିବା ବୈତରଣୀ ନଦୀ ପୋଲ। ତିନିଟି ପିଲାର ଦବିଯିବା ଫଳରେ ପୋଲ ଏବେ ବିପଦ ସଂକୁଳ ହୋଇପଡ଼ିଛି। ପ୍ରତିଦିନ ଶତାଧିକ ଭାରିଯାନ ଯିବା ଆସିବା ଦ୍ୱାରା ପୋଲଟି ଜୋରଦାର ଦୋହଲୁଥିବାରୁ ଭୁଶୁଡ଼ିବା ଆଶଙ୍କା ସୃଷ୍ଟି ହୋଇଛି। ତେଣୁ ଭାରିଯାନ ଯାତାୟାତ ଉପରେ କଟକଣା ଜାରି କରାଯାଇଛି। ବର୍ଷକ ତଳେ ଲକ୍ଷାଧିକ ଟଙ୍କା ବ୍ୟୟରେ ମରାମତି ହୋଇଥିବା ପୋଲର ଅବସ୍ଥାକୁ ନେଇ ଲୋକେ ଆତଙ୍କିତ।
ଏକ୍ସପର୍ଟ ଟିମ୍କି ଡାକିକି 90 ଲକ୍ଷ ଏବଭ ଟଙ୍କାରେ ଖର୍ଚ୍ଚ କରିକି ବ୍ରିଜ୍ର ରିପେୟାରିଂ ଗଲା ବର୍ଷ କାମ ହେଲା। ଆଉ ତ ବର୍ତ୍ତମାନ ପୁଣି ବର୍ଷେ ହେଇନି, 90 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେଇଛି। ଖର୍ଚ୍ଚ ହେଲା ପରେ ବର୍ତ୍ତମାନ ବ୍ରିଜ୍ର ଅବସ୍ଥା, ତିନିଟି ସ୍ପାନ୍ ବର୍ତ୍ତମାନ ଦବି ଯାଇଛି।
ବେଶୀ ଦବିଛି ହେଉଛି ଆମର 9 ନମ୍ବର ପିଅରଟା, ଯଦ୍ୱାରା କି ତାକୁ ବର୍ତ୍ତମାନ ଆମେ ଟେମ୍ପୋରାରୀ ତଳେ ଆମେ କାଠ ପ୍ଲସ୍ ଲୁହା ପ୍ଲେଟ୍ ଦେଇକି ଆମେ ତାକୁ ବର୍ତ୍ତମାନ ପାଇଁ ଷ୍ଟେଜ୍ରେ ତାକୁ କରାହେଇଛି। ବର୍ତ୍ତମାନ ଲୋଡ଼୍ ଗାଡ଼ି ଛଡ଼ାଯିବନି, ଆଉ କେବଳ ଖାଲି ଗାଡ଼ି ଆଉ ଆମର ଚାରି ଚକିଆ ଆଉ ଦୁଇ ଚକିଆ ଗାଡ଼ି ଯିବ।
ଏହି ପୋଲର ଗୋଟିଏ ପଟେ ଯାଜପୁର ଓ କେନ୍ଦୁଝର ଏବଂ ଅନ୍ୟପଟେ ଭଦ୍ରକ ଓ ମୟୂରଭଞ୍ଜ ଜିଲ୍ଲା ରହିଛି। ଚାରିଟି ଜିଲ୍ଲାର ଲୋକଙ୍କ ପାଇଁ ଏହା ହେଉଛି ସଂଯୋଗର ସେତୁ। ବହୁ ଜନ ଆନ୍ଦୋଳନ ପରେ 1979ରେ ଏହାର ନିର୍ମାଣ କାମ ଆରମ୍ଭ ହୋଇଥିବା ବେଳେ 86ରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଏହାର ଉଦ୍ଘାଟନ କରିଥିଲେ। 34 ବର୍ଷର ପୁରୁଣା ଏହି ପୋଲର ଯଥାଶୀଘ୍ର ମରାମତି କରିବା ସହ ନୂଆ ପୋଲ ନିର୍ମାଣ ପାଇଁ ଦାବି ହେଉଛି। ଏନେଇ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଆନନ୍ଦପୁର ବିଧାୟକ।
ଦୈନିକ ହଜାର ହଜାର ପୁରା ଅତ୍ୟଧିକ ଓଜନଦାର ଗାଡ଼ି ଯାତାୟାତ କରୁଛି, ସେଥିପ୍ରତି ସରକାରଙ୍କର କିଛି କଟକଣା ନାହିଁ। ଆମେ ସରକାରଙ୍କଠାରେ ଡିମାଣ୍ଡ କରୁଛୁ, ସରକାର ତୁରନ୍ତ ବ୍ରିଜ୍ର ସମସ୍ତ ସ୍ପାନ୍କୁ ସମ୍ପୂର୍ଣ୍ଣ ଭାବରେ ମରାମତି କରନ୍ତୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବି ଏବଂ ବିଭାଗୀୟ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବି ଏବଂ ବିଭାଗୀୟ ସେକ୍ରେଟାରୀଙ୍କର ଦୃଷ୍ଟି ଆକର୍ଷଣ କରି ଗୋଟିଏ ନୂଆ ବ୍ରିଜ୍ ଆନନ୍ଦପୁରରେ କରିବା ପାଇଁ ମୁଁ ସରକାରଙ୍କୁ ଜଣାଇବି।
ମରାମତିର ବର୍ଷେ ନ ପୂରୁଣୁ ପୁଣି ଦବିଲା ଆନନ୍ଦପୁର ବୈତରଣୀ ନଦୀ ପୋଲ। ବିପଦସଙ୍କୁଳ ହୋଇପଡ଼ିଥିବା ଏହି ପୋଲକୁ ତୁରନ୍ତ ମରାମତି କରିବାକୁ ଦାବି ହେଉଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର, ଅଭୟଗର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।